ଶବକୁ ସଂସ୍କାର କରିଦେଲ, ଆଉ ମୁଁ ମୋ ବାବାଙ୍କର ଗୋଟିଏ ପୁଅ ବୋଲି ହୋଇ ତାଙ୍କ ମୁହଁରେ ଶ୍ମଶାନ ଘାଟରେ ଟିକେ ମୁଖାଗ୍ନି ଦେଇପାରିଲି। That is very shameful for me.
ମାମୁଁ, ଆମେ ସମସ୍ତେ ତମ ବାଟକୁ ଚାହିଁ ବସିଥିଲୁ, କିନ୍ତୁ ଗାଁ ଲୋକମାନେ କହିଲେ ଶବଟା ବେଶୀ ସମୟ ରହିଲେ ଗାଁରେ ଚୁଲି ହାଣ୍ଡି ବନ୍ଦ ହେଇଯିବ।
ଆଉ ସେଇଥିପାଇଁ ଶ୍ମଶାନ ଘାଟରେ ତୁ ତାଙ୍କ ମୁହଁରେ ମୁଖାଗ୍ନି ଦେଇଦେଲୁ।
ମାମୁଁ।
ଏଇଠି ସାରେ, ଆରେ ମ ଯାହା ତ ହବା କଥା ହେଇଗଲାଣି।
ବଦମାସୀ!
ନା ଆଉ ତୁମ ବାବା ଫେରିବେ ନା ତୁମେ ତାଙ୍କ ମୁହଁରେ ନିଆଁ ଦବ।
ବଦମାସୀ!
ବରଂ ସେସବୁ କଥା ମୁଣ୍ଡରେ ପୋଛି ଦେଇ ଶୁଦ୍ଧିକ୍ରିୟା କେମିତି କରିବା ସେ କଥାରେ କିଛି ଭାବିବେ ନା ନାହିଁ କହୁନାହାନ୍ତି?
ଆରେ ଏ ବଦମାସୀ!
ଆଜ୍ଞା।
ଆରେ ଶୁଦ୍ଧି କ୍ରିୟା ତ ହବ, ହେଲେ ତା ପୂର୍ବରୁ ମୋ ବାପାଙ୍କୁ ମୁଁ ମୃତ୍ୟୁ ଶଯ୍ୟା ଦାନ କରିବି। ତା ନହେଲେ ତାଙ୍କ ଉତ୍ତପ୍ତ ନିଆଁରେ ସାରା ଜୀବନ ମୁଁ ଛଟପଟ ହେବି, ଛଟପଟ।
ମାମୁଁ, ଓ ମୃତ୍ୟୁ ଶଯ୍ୟା ସେଇଟା ପୁଣି କଣ?
ହଁ, ମୋ ବାପାଙ୍କ ପାଇଁ ଆଉ ଜଣେ ଶବର ଅଭିନୟ କରିବ। କୋକେଇରେ ଶୋଇ ସେ ଶ୍ମଶାନ ପର୍ଯ୍ୟନ୍ତ ଯିବ, ଆଉ ସେଠାରେ ବିଧିପୂର୍ବକ ସମସ୍ତ କାର୍ଯ୍ୟ କରାଯିବ।
ଆଚ୍ଛା ମା ମରୁରେ। ଏଠି ସାରେ, ଆପଣ କଣ ଗୋଟେ ଜିଅନ୍ତା ଲୋକକୁ ଜାଳିଦେବେ ନା କଣ?
ନା! ସେ କେବଳ କୋକେଇରେ ଶୋଇ ଶ୍ମଶାନ ଘାଟ ପର୍ଯ୍ୟନ୍ତ ଯିବ, ଜୁଇରେ ଶୋଇବ, କିନ୍ତୁ ଜୁଇରେ ଅଗ୍ନି ସଂଯୋଗ କରାଯିବ ନାହିଁ।
ମାମୁଁ,
ସେଇଠାରୁ ସେ ଲୋକଟା ଏକ ମୁହଁ ହୋଇ ବହୁ ଦୂରକୁ ଚାଲିଯିବ, ଆଟଲିଷ୍ଟ ୱାନ୍ ଇୟର, ଯେମିତିକି ତା ଛାଇ ତା ପରିବାର ଉପରେ ନ ପଡ଼େ କି ମୋ ପରିବାର ଉପରେ।
ମାମୁଁ, ଇଏ କି ପାଗଳାମି ମୁଁ କିଛି ବୁଝିପାରୁନି। ତା ଛଡ଼ା କାହାକୁ ଦୁର୍ବୁଦ୍ଧି ଜୁଟୁଛି ଯେ ଜାଣି ଶୁଣି ସେ ଶ୍ମଶାନକୁ ଯିବ?
ଆଚ୍ଛା ମା ମରୁରେ। ବାପା, ଶଳା ମୋ ମୁଣ୍ଡରେ ବି କିଛି ପଶୁନାହିଁ ବେ। ଶଳା ଏତେ ବଡ କାମ ପାଇଁ କିଏ କାହିଁ ରାଜି ହବ କହନି?
ଏ ବଦମାସୀ, ରାଜି ହବ ବଦମାସୀ, ନିଶ୍ଚୟ ରାଜି ହବ, କାରଣ ଏହି କାର୍ଯ୍ୟ ପାଇଁ ମୁଁ ସେ ଲୋକଟାକୁ 12 ଲକ୍ଷ ଟଙ୍କା ଉପହାର ଦେବି।
ଶଳା 12 ଲକ୍ଷ ଟଙ୍କା କଣ ଗୋଟେ ଯୋଡ଼େ ହେଇଛି ନା କଣ? ଏଠି ସାରେ, ଏଥିପାଇଁ ଖୋଜିବା କଣ ଦରକାର?
ବଦମାସୀ!
ମୁଁ ସାପ ହେଇଯାଉଛି, କୋଉଠି ଶୋଇବି କହୁନାହାନ୍ତି? ଏଠି ଶୋଇପଡ଼ିବି।
ଏ ବଦମାସୀ, ଆରେ ସେଇ ଲୋକଟା ଭରଦ୍ୱାଜ ଗୋତ୍ରର ହୋଇଥିବା ଦରକାର, କାରଣ ମୋ ଗୋତ୍ର ବ୍ୟତୀତ ଅନ୍ୟ କେଉଁ ଗୋତ୍ର ହେଲେ ମୋ ବାପାଙ୍କ ଆତ୍ମା ଶାନ୍ତି ପାଇପାରିବ ନାହିଁ।
ଆଚ୍ଛା ମା ମରୁରେ।
ମାମୁଁ, ଟଙ୍କା ବଦଳରେ ଗୋଟେ ମଣିଷର ଜୀବନ ସହିତ ଖେଳ ଖେଳିବା ମୋ ମତରେ କାହିଁ ଠିକ ଲାଗୁନି। ଆପଣ ଯଦି ଏଇ ନିଷ୍ପତ୍ତିଟା ବଦଳେଇ ଦିଅନ୍ତେ ଭଲ ହୁଅନ୍ତା।
No! Never! ଆରେ ଆଦିତ୍ୟ ସମ୍ପତ୍ତିର ନିଷ୍ପତ୍ତି ହିଁ ନିଷ୍ପତ୍ତି। ଏ ଆଡଭୋକେଟ।
ଡିସିସନ ନିଏ, that is correct.
ମାମୁଁ, ମାମୁଁ, ଅର୍ଥ କ୍ଷଣିକ ସମୟ ପାଇଁ ସୁଖ ଦିଏ ମାମୁଁ। ଆଉ ତା ଛଡ଼ା ସେ ଲୋକଟା ଗୋଟେ ବର୍ଷ ପାଇଁ ତା ଆତ୍ମା ସାଙ୍ଗେ ଛଟପଟ ହେଇ ମରିଯିବ ମାମୁଁ।
ଆଉ ତୁ କଣ କହୁଛୁ? ତୋର ଏଇ ମାମୁଁଟା ସବୁଦିନ ପାଇଁ ତା ମୃତ ବାପାଙ୍କ ପାଖରେ ଅଯୋଗ୍ୟ ସନ୍ତାନ ପାଲଟି ଯାଉ, ଆଉ ତା ବିବେକ ତାକୁ ଜୀବନ ସାରା ଧିକାର କରୁ, ଧିକାର।
ନାଇଁ ମାମୁଁ, ମୁଁ ସେ କଥା କହୁନି ଯେ ଆପଣଙ୍କ ମନ ଶାନ୍ତି ପାଇଁ ଅଲଗା କ'ଣ ଉପାୟ ତ ଥିବ।
ଏଇ ହେଉଛି ସେହି ଗୋଟିଏ ଉପାୟ
ମାମୁଁ,
ଯାହା ମୋ ମନକୁ ପରିତୃପ୍ତ କରିଦେଇପାରିବ। ଯା ବଦମାସି, ଯଦି ଏମିତି ଗୋଟେ କ୍ୟାଣ୍ଡିଡେଟ୍ ତମେ ଖୋଜି ଆଣି ପାରିଲ, ତାହେଲେ ମୁଁ ମଧ୍ୟ ତୁମକୁ 2 ଲକ୍ଷ ଟଙ୍କା ଉପହାର ଦେବି।
ଆଜ୍ଞା ସାର୍। ଇରେ ଶଳା, 2 ଲକ୍ଷ ଟଙ୍କା ମୁଁ ପାଇବି? ଏଠି ସାରେ,
ହଁ ବଦମାସି,
ଆପଣ ଟେନସନ ନିଅନ୍ତୁ ନାହିଁ। ଏ ଗୋଟେ କାମ କରୁନାହାନ୍ତି, ମୁଁ ଶବ ଆଣି ଆପଣ ନାହିରେ ଜଡ଼ା ତେଲ ମାଲିସ କରି ଶୋଇପଡ଼ନ୍ତୁ।
ବଦମାସି, ବଦମାସି,
ମୁଁ ଗଲି, ଶବକୁ ନେଇକି ଆସିବି।
ଯା ବଦମାସି।
ଯାଉ
ହଁ ଶୁଣ ବଦମାସି, ଏ କାମଟା ଯେତେ ଶୀଘ୍ର ହବ ସେଇଟା ତମ ପାଇଁ ଭଲ।
ଆଜ୍ଞା ସାର୍। ଆତା ମା ମରୁରେ ଶଳା, ପଇସା ପାଇଲେ ସାର୍ ମୋ ପାଇଁ କଣ ଅସମ୍ଭବ କହୁନାହାନ୍ତି? ମୁଁ ଏଇ ଗଲି ଆଉ ଶବକୁ ଧରିକି ଆସିବି। ଆସୁଛି ଆଜ୍ଞା।
ଯା ବଦମାସି। ମୋହନ, ଆରେ ବନ୍ଧୁ ବାନ୍ଧବ ସମ୍ପର୍କୀୟ ସମସ୍ତକେ ଗଙ୍ଗା କାର୍ଡ ବଣ୍ଟନ କରିଦେଇଛ ତ?
ମାମୁଁ, ମାମୁଁ, ସେ କାମ କ'ଣ ବାକି ଅଛି? ସେ କାମ କାଲିଠାରୁ ସାରି ସାରିଛି। ହଁ ମାମୁଁ।
ଓକେ ଓକେ ମାଇସା, ମୁଁ ଏବେ ଆସୁଛି।
ମାମୁଁ,
ମୋହନ, ଆରେ କଣ କିଛି କହିବୁ?
ନାଇଁ ମାମୁଁ, କଥା କ'ଣ କି, ଗୋଟେ ଅନ୍ଧୁଣୀ ଝିଅର ଆଖି ଅପରେସନ ପାଇଁ ମୁଁ ତାକୁ କଥା ଦେଇଥିଲି। ମୋର 2 ଲକ୍ଷ ଟଙ୍କା ଦରକାର।
What?
ଏବେ ନଦେଲେ ଚଳିବ ମାମୁଁ, ଆପଣଙ୍କ ବାପାଙ୍କ ଶୁଦ୍ଧକ୍ରିୟା ପରେ ଦେଲେ ଚଳିବ।
2 ଲକ୍ଷ ଟଙ୍କା?
ମାମୁଁ।
ଆରେ ଏତେ ଟଙ୍କା ତୁ ନେଇ କରିବୁ କଣ?
ମାମୁଁ, କହିଲି ପରା, ଗୋଟେ ଅନ୍ଧୁଣୀ ଝିଅକୁ କଥା ଦେଇଛି, ତା ଆଖି ଅପରେସନ କରିବା ପାଇଁ 2 ଲକ୍ଷ ଟଙ୍କା ଦରକାର।
ଓହୋ, ଆରେ ମୋ ଇନକମ ମୋ ପରିବାର ସଦସ୍ୟ ମଙ୍ଗଳ ପାଇଁ ମୁଁ ଇନଭେଷ୍ଟ କରେ, ପର ପାଇଁ ନୁହେଁ।
ମାମୁଁ। ମାମୁଁ, ମାମୁଁ,
ଆରେ ମୋର ମଧ୍ୟ ସମାଜ ସେବା କରିବାର ଲକ୍ଷ୍ୟ ନାହିଁ। ମୁଁ ସେ ସବୁ କଥା ତୋ ମୁଣ୍ଡରୁ ପୋଛି ଦେ। ଆରେ ନିଜେ ତ ମୁଣ୍ଡରେ ବୋଝ ହୋଇ ଠିଆ ହୋଇଛୁ, ଆଉ ସେଥିରେ ଆଉ ଜଣକୁ ସାହାଯ୍ୟ କରିବା ପାଇଁ ମୋ ପାଖରେ ଆସି ହାତ ପତେଇ ଭିକ ମାଗୁଛୁ, ଭିକ।
ମାମୁଁ,
ଶୁଣ ମୋହନ, ସର୍ବପ୍ରଥମେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚେଷ୍ଟା କର, ଆଉ ଜାଣିପାରିବୁ ଟଙ୍କାଟା କେଉଁ ବାଟ ଦେଇ ଇନକମ୍ କରାଯାଏ।
ମାମୁଁ,
ଆସୁଛି।
ମାମୁଁ, ମାମୁଁ, ଭୁଲ ହେଇଗଲା ମାମୁଁ। ଏ ମୋହନ ଗୋଟେ ଭିକାରୀ ହେଇପାରେ ସତ, କିନ୍ତୁ କାହା ଭିକ ମଗା ପଇସାରେ ସେ ତା ରାଧାର ଆଖି ଅପରେସନ କରିବନି? ଆଉ ଦରକାର ପଡ଼ିଲେ ସେ ତା ଜୀବନକୁ ବାଜି ଲଗେଇଦବ, ଆଉ ତା ରାଧାର ଆଖିରେ ଇନ୍ଦ୍ରଧନୁର ସାତ ରଙ୍ଗ ଲଗେଇବ ହିଁ ଲଗେଇବ।
ହେ ରାଜା, ମୋ ଧନଟା ପରା, ଆଇଲୁ ମୋ ପାଖକୁ। ଆରେ ଆ ଟିକେ, ମୋ କଥା ଟିକେ ଶୁଣୁ।
ନା, ମୁଁ ଜମା ଶୁଣିବିନି। ତମେ ଏମିତି କହି ମତେ, ତମେ ଏମିତି କହି ମତେ ଠକି ଦେବାକୁ ବସିଛ। ତମେ ପରା ଗୋଟେ ଠକ ମାମା। ଏ ମାମା।
ଆରେ ଏ ପାଗଳା, ତୁ ସେମିତି କଣ କହୁଛୁ? ତୁ କଣ ତୋ ବାପାଙ୍କ ରୋଜଗାର କଥା ଜାଣିନୁ? ଆରେ ସେତିକି ଟଙ୍କା ରୋଜଗାର କରୁଛନ୍ତି, ଏ ପରିବାର ଚଳେଇବା ପାଇଁ ନିଅଣ୍ଟ ହଉଛି, ସେଇଥିପାଇଁ ତ ଗୋଡ଼ ଅପରେସନ, ଏତେ ଟଙ୍କା ଆସିବ କୋଉଠୁ?
ହଁ, ଆରେ ମୋ ଗୋଡ଼ ଅପରେସନ ପାଇଁ ବାପାଙ୍କ ପାଖରେ ଟଙ୍କା ନାହିଁ, ହେଲେ ଦାଦା ମାନଙ୍କୁ ପାଠ ପଢେଇ ବଡ ମଣିଷ କରିବା ଖୁବ ଟଙ୍କା ଅଛି ଲୋ ବାବା।
ଏ ପାଗଳା, ଆରେ ଏମିତି କଣ କହୁଛୁ ତୁ? ଏମିତି କଣ କହୁଛୁ?
ଭାରି ଇଚ୍ଛା ହେଉଛି ଲୋ ବାବା,
ରାଜା,
ସାଙ୍ଗମାନଙ୍କ ସହିତ କ୍ରିକେଟ ଆଉ ସାଇକେଲରେ ସ୍କୁଲ ଯାଆନ୍ତି। ସବୁ ସ୍ୱପ୍ନ ଗୁଡାକ ମୋର ପାଣି ଫୋଟକା କରିକି ପାଣି।
ରାଜା,
ଏ ବାବା, ଏ ମୁଁ ତୁମକୁ କହିଦେଲି ବାବା, ମୁଁ କାଲିଠୁ ସ୍କୁଲ ଯିବିନି।
ଏଇ ନାଇଁ ରାଜା,
ଏ ବର୍ଷ ଦଶମ ପରୀକ୍ଷା ବି ଦେବିନି।
ରାଜା,
ରାଜା, କଣ କହିଲୁ ରାଜା? ସ୍କୁଲ ଯିବୁନି, ପରୀକ୍ଷା ଦବୁନି, ଆଉ ତାହେଲେ କଣ କରିବୁ?
ମନ୍ଦିର ପାଖରେ ଯାଇ କାନି ପାତି ଭିକ କହିବି, ଆଉ କହିବି ଦିଅ ମୋ ବାବୁ ଭାଇ ମାନେ, ଏ ଛୋଟା ଭିକାରୀ ପିଲାଟା, ଏ ଛୋଟା ଭିକାରୀ ପିଲାଟାକୁ କିଛି ସାହାଯ୍ୟ।
ରାଜା,
ଏ ମାମା, ସେ ସବୁ ପଇସା ରଖି ମୋ ଗୋଡ଼ ଅପରେସନ।
ରାଜା,
ନାଇଁ ରେ ରାଜା, ନାଇଁ।
ତୁ ବ୍ୟସ୍ତ ହନା ରାଜା, ତୁ ଖାଲି ବାର ଚେଷ୍ଟା କରି ଗୋଟେ ଭଲ କେସ୍ ପାଇଯାଏ, ଦେଖିବୁ ସେଇ ପଇସାରେ ତୋ ଗୋଡ଼ ଅପରେସନ କରେଇବି।
ନା। ଆରେ ନା,
ରାଜା,
ମୁଁ ଆଜି କାହା କଥା ଶୁଣିବିନି।
ରାଜା,
ତମ ସମସ୍ତେ ମତେ ଏମିତି ଠକିଦେଲ।
ନାଇଁ ରେ ରାଜା, ନାଇଁ। ହେ ରାଜା, ଆରେ ଆଜି ଯେ ମୁଁ ତୋତେ ମିଛ କହୁଥିଲି, ଆରେ ଆଜି ମୁଁ କଥା ଦଉଛି ରେ, ତୁ କାଲି ନିଶ୍ଚୟ ମେଡିକାଲ ଯିବୁ ଆଉ ତୋ ଗୋଡ ଅପରେସନ କରିବା ପାଇଁ ମୁଁ ଲକ୍ଷେ ଟଙ୍କା ଯୋଗାଡ଼ କରିଦେଇଛି।
କଣ କହିଲ? ଲକ୍ଷେ ଟଙ୍କା?
ହଁ।
ହେଲେ ଏତେ ଟଙ୍କା ତମେ ପାଇଲ କୋଉଠୁ? ଆରେ ମୁଁ ପଚାରୁଛି, କୋଉଠୁ ଆଣିଲ ତମେ ଏତେ ଟଙ୍କା?
ଆରେ ସେ ସବୁ ଜାଣିବା ତୁମର କିଛି ଆବଶ୍ୟକ ନାହିଁ।
ନାଇଁ ଭାଇ, ତୁମକୁ କହିବାକୁ ପଡିବ ଏତେ ଟଙ୍କା ତୁମେ ପାଇଲ କେଉଁଠୁ? ସତ କୁହ ଭାଇ, ଏତେ ଟଙ୍କା ତୁମେ ପାଇଲ କେଉଁଠୁ?
ସତ କୁହ, ସତ କୁହ, ତମେ ଯାହାର ଦିନକୁ 100 ଟଙ୍କା ରୋଜଗାର କରିବା ସକ୍ଷମ ନାହିଁ, ଏତେ ଗୁଡେ ଟଙ୍କା ତମେ ପାଇଲ କୋଉଠୁ? ଆରେ ମୁଁ ପଚାରୁଛି, ପାଇଲ
ମତେ ବାଧ୍ୟ କର ନା ରେ। ମୁଁ ତୁମମାନଙ୍କୁ ସତ କଥା କହୁଛି, ମୁଁ ଏ ଟଙ୍କା ଚୋରି କରିନି କି ଡକାୟତ କରିନି। ଆରେ ଭଗବାନଙ୍କର ନିୟମ କାହିଁ କହୁଛି, ମୁଁ ଅସାଧୁ ଉପରେ ଟଙ୍କାକୁ ଆଣିଲି।
ତାହେଲେ ଏତେ ଟଙ୍କା ତମକୁ କଣ ଦାନରେ ପାଇଛ?
ହଁ, ମତେ ଜଣେ ଏତେ ଟଙ୍କା ଦାନରେ ଦେଇଛନ୍ତି।
ନା, ମିଛ କଥା। ତୁମ ଆଖିରୁ ମୁଁ ସବୁ ଜାଣିପାରୁଛି। ଏ ଟଙ୍କା ପଛରେ କିଛି ଗୋଟେ ରହସ୍ୟ ଲୁଚି ରହିଛି।
ସତ କଥାଟା କହିଦଉନ।
ସତ କୁହ ଭାଇ, ଏତେ ଟଙ୍କା ତୁମେ କେଉଁଠୁ ପାଇଲ? ସତ କୁହ।
ଏଇ, ସତ କୁହ, ଏତେ ଟଙ୍କା ପାଇଲ କୋଉଠୁ? ଆମକୁ ସତ କହିବନି ତ ଆଉ କାହାକୁ ତମେ ସତ କହିବ?
ସତ କୁହ ବାପା,
ଆରେ କୁହ।
ଆରେ ଏତେ ଟଙ୍କା ତମେ ପାଇଲ କେଉଁଠୁ?
ଏଇ, ସତ କୁହ, ଏତେ ଟଙ୍କା ପାଇଲ କୋଉଠୁ? ତମକୁ ତମ ରାଜାର ନିୟମ।
ଆରେ ପାଗଳ, ଆରେ ଶେଷରେ ତୁ ନିୟମ ପକେଇଦେଲୁ। ଆରେ ହେ ପାଗଳା, ଆରେ ତୋ ମୁହଁରେ ଟିକେ ଖୁସି ଦେଖିବା ପାଇଁ ମୁଁ ମୋ ଜୀବନଟାକୁ ବାଜିରେ ଲଗେଇ। ଆରେ ତମେ ମାନେ ଯଦି ସତ କଥାଟା ଜାଣିବା ପାଇଁ ଏତେ ଉତ୍କଣ୍ଠାତାର ସହିତ ଚାହିଁ ରହିଛ, ଆରେ ଶୁଣ, ଏ ଲକ୍ଷ ଟଙ୍କା ବିନିମୟରେ ମୁଁ ମୋର ଗୋଟେ କିଡନୀ ବିକିଦେଲି।
ଏଇ, ଶେଷରେ କେଇଟା ଟଙ୍କା ପାଇଁ ତମେ ତମ ଜୀବନକୁ ବାଜି ଲଗେଇଦେଲ ନା? ବାଜି ଲଗେଇଦେଲ ତମେ।
ତୁଳସୀ, ଏ ତୁଳସୀ, ଆରେ ତମେ କାହିଁକି ମନ ଦୁଃଖ କରୁଛ କହିଲ? ଆରେ ଦେଖ, ଆରେ ମୁଁ ଆଜି ବହୁତ ଖୁସିରେ, ମୁଁ ଆଜି ବହୁତ ଖୁସି।
ମୁଁ କିନ୍ତୁ ବିଦେଶରେ ରହି ପାଠ ପଢି ପାରିବିନି। କଲେଜ ଫିସ୍ ଯାଉନି, କିଛି ମେସ୍ ଫିସ୍ ଦଉନ, ଆଉ ସାଙ୍ଗମାନଙ୍କ ଆଗରେ ମୁଁ ଲଜ୍ଜିତ ହଉଛି, ଲଜ୍ଜିତ।
ଆରେ ତୁ ତ ମତେ ଫୋନ କରିପାରିଥାନ୍ତୁ। ଆରେ ମୁଣ୍ଡ ଉପରେ ପରୀକ୍ଷା, ତୁ ହଠାତ୍ ଚାଲି ଆସି କିଛି ଠିକ କଲୁନି।
ଭାଇ, ମୁଁ ଜାଣିବାରେ ସେ ତ କିଛି ଭୁଲ କରିନି। ତୁମେ ଖାଲି ଆଶା ଦେଖେଇ ଜାଣିଛ ଭାଇ, କିନ୍ତୁ ସ୍ୱପ୍ନ ଦେଖେଇ ସ୍ୱପ୍ନକୁ ସାକାର କରିବା ଜାଣିଛ।
ଦେବୁ, ଆରେ ତୁ ଏମିତି କଣ କହୁଛୁ?
ଦେବୁ କିଛି ଭୁଲ କହୁନି ଭାଇ। ତାହେଲେ ମତେ କଲେଜ ଯିବାକୁ 2 ଲକ୍ଷ ଟଙ୍କା ଆଉ ମେସ୍ ବିଭାଗକୁ 5 ଲକ୍ଷ ଟଙ୍କା ଦେଇପାରିବ ଭାଇ?
ଆରେ ପ୍ରଭୁ, ଆରେ ଦେବୁ, ଆରେ ତୁମ ଦୁଇ ଜଣଙ୍କୁ ଓଳିଏ ଖାଇ ଓଳିଏ ଉପାସ ରହେ, ଆରେ ଦିନ ରାତି ମେହନତ କରେ ମୁଁ ପାଠ ପଢେଇଥିଲି ଏଇଥିପାଇଁ।
ଭାଇ,
ଆରେ ତମେ ମତେ ବିଶ୍ୱାସ କର ରେ, ମୁଁ ତୁମ ଦୁଇ ଜଣଙ୍କୁ ମଣିଷ ଭଳି ମଣିଷ କରିବି। ଆଉ ତୁମ ଦୁଇ ଜଣଙ୍କୁ ନେଇ ମୁଁ ଏମିତି ସ୍ୱପ୍ନ ଦେଖିଛି, ଏମିତି ସ୍ୱପ୍ନ।
ଭାଇ, ସ୍ୱପ୍ନ ଦେଖିଲେ କଣ ହେବ ଭାଇ?
ଭାଇ,
ସ୍ୱପ୍ନକୁ ସାକାର କରିବା ପାଇଁ ଟଙ୍କା ଦରକାର, ଟଙ୍କା ଖର୍ଚ୍ଚ କରିପାରିବ ତୁମେ?
ହଁ, ଖର୍ଚ୍ଚ କରିପାରିବେ।
ଠିକ ଅଛି ଭାଇ, ଦିଅ ମତେ। ମେସ୍ ପାଖକୁ 2 ଲକ୍ଷ ଟଙ୍କା ଆଉ କଲେଜ ଫି ପାଖକୁ 5 ଲକ୍ଷ ଟଙ୍କା ଦିଅ।
ଆଚ୍ଛା ବୀରେ,
ଭାଇ, ମୁଁ ବି ଓକିଲାତି ପଢି ଘରେ ବସିଛି। ବାର ଲାଇସେନ୍ସ କାଢିବା ପାଇଁ 5 ଲକ୍ଷ ଦରକାର, 5 ଲକ୍ଷ ଦିଅ।
ଆରେ ତେବେ ଆରେ ତମେ ମାନେ ମତେ ଟିକେ ସମୟ ଦିଅ। ଏ ପ୍ରଭୁ, ଆରେ ନେ, ମୋ ପାଖରେ ଏଇ ଲକ୍ଷ ଟଙ୍କା ଅଛି, ତୁ ୟାକୁ ନେଇ କାଲି ବାଙ୍ଗାଲୋର ଚାଲିଯା, ବାକି ଟଙ୍କା ମୁଁ 7 ଦିନ ଭିତରେ ପଠେଇଦେବି।
ଠିକ ଅଛି।
ଆଉ ମୋ କଥା?
ତୋ କଥା ବି ବୁଝିବି ରେ, ତୋ କଥା ବି ବୁଝିବି।
ଦେବୁ ଭିତରକୁ ଆ।
ଭାଇ, ଚାଲ ଭାଇ।
ଏଇ ସବୁ ଟଙ୍କା ତ ସେମାନଙ୍କୁ ଦେଇଦେଲ, ହେଲେ ମୋ ରାଜାର ଗୋଡ଼ ଅପରେସନ?
ହବ ତୁଳସୀ, ଆମ ରାଜାର ଗୋଡ଼ ଅପରେସନ ହବ। ଆଉ ରାଜାର ଗୋଡ଼ ଅପରେସନ ପାଇଁ ମୁଁ ଯେମିତି ହେଲେ ବି ଟଙ୍କା ରୋଜଗାର କରିବି।
ଦରକାର ନାହିଁ ବାପା, ଆରେ ଦରକାର ନାହିଁ ମୋର ଗୋଡ ଅପରେସନ। ଏ ପରା ସବୁଥର ଏମିତି କହି ମତେ ଠକି ଦେଉଛ।
ରାଜା,